ଏଠୁ ତୁରନ୍ତ ଚାଲିଯା, ତା ନହେଲେ ମୁଁ ଧକ୍କା ମାରି ଏଠୁ କାଢିବି।
ରିତେଶ, ରିତେଶ!
ଆରେ ସିମରନ, ଆରେ କାହା ସହିତ କଥା ହଉଛ?
ରିତେଶ,
ତୋ ଚେହେରା, ତୋ ଚାହାଣୀ ମତେ ପାଗଳ କରିଛି।
ମୋ ହୃଦୟରେ ତତେ ଜାଗାଟେ ଦେଇ, ମୋ ହୃଦୟରୁ ମତେ ନେଲୁ ଚୋରେଇ।
ଏ ଝିଅ କିଏ?
ଇଏ ଝିଅ କିଏ ମୁଁ ଚିହ୍ନିନି କି ଜାଣିନି। ଦେଖୁନ, ରାତି ଅଧରେ କେମିତି କଲିଂ ବେଲ୍ ମାରି ଆମକୁ ଡିଷ୍ଟର୍ବ କରୁଛି ଦେଖ।
ରିତେଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ସରିତା, ମୁଁ ତମ ସରିତା।
ସରିତା? କୋଉ ସରିତା ତମେ? କାଇଁ ଆଗରୁ ତ ତମକୁ କୋଉଠି ଦେଖିନି। ଏ ଏ ଏ ସିମରନ, ଏ ତମେ ଏଙ୍କୁ ଆଗରୁ କୋଉଠି ଦେଖିଛ?
ନା, ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଜାଣିନି।
ଓହୋ, ଆରେ ତମେ ଜାଣିନ, ମୁଁ ଜାଣିନି, ତାହେଲେ ଝିଅ ଟିକେ ଆସିଛି କାହିଁକି? ହଁ, ଇଏ ନିଶ୍ଚୟ ବାୟାଣୀ କି ପାଗଳି ହେଇଥିବ। କାଉ କଣ କହୁଛି କିଛି ବୁଝିପାରୁନି।
ରିତେଶ, ତମେ ଏତେ ଶୀଘ୍ର ବଦଳିଗଲ କେମିତି? ତମେ କଣ ତାହେଲେ ମୋ ସହିତ ମିଛ ପ୍ରେମର ନାଟକ କରି ମୋ ପ୍ରେମକୁ ମାରି ଦେଇଛ? ମୋ ସହିତ ପ୍ରତାରଣା କରିଛ, ମତେ ବେସାହାରା ସଜେଇ ଦେଇଛ। ତମେ ଜାଣିଛ ରିତେଶ, ମୁଁ ତମ ପିଲାର ମା ହବାକୁ ଯାଉଛି।
ଏ ଭଗବାନ, କି ମିଛ କଥା! ଦେଖୁଛ, ଦେଖୁଛ ସିମରନ, ଏ ଚରିତ୍ରହୀନା ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି। ଆବେ ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସିକ ହଉଛି ଏ ସିମରନ। ନା କଣ କହୁଛ ସିମରନ?
ୟେସ୍ ବାବା। ମୋ ସ୍ୱାମୀଙ୍କର ଏ ଚଗଲା ମନଟାକୁ ମୁଁ ପୁରା ମୋ ହୃଦୟ ଭିତରେ ସାଇତି ରଖିଛି। ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ବି ଆଖି ଉଠେଇ ଚାହାନ୍ତିନି। ମୋ ସ୍ୱାମୀଙ୍କର ଏଇ ଛୋଟିଆ ହୃଦୟଟାକୁ ମୁଁ ମୋ ହାର୍ଟ ଭିତରେ ସାଇତି ରଖିଛି। ନା, ମିଛ କହୁଛୁ ତୁ। ଆଉ କାହାର ପାପ ରକ୍ତକୁ ଗର୍ଭରେ ଧରି ତୁମ ସ୍ୱାମୀଙ୍କ ନାଁରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛୁ।
ନାଇଁ ମ୍ୟାଡ଼ାମ, ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ସିମରନ, ତମେ ଏତେ କଥା ଶୁଣୁଛ କେମିତି? ଛି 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 ଛି! ଆରେ ଏ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମରନ, ଏଇଟାକୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଆବେ କଣ କହିଲୁ? ତୁମ ସ୍ୱାମୀଙ୍କର ପାପ ରକ୍ତକୁ ଗର୍ଭରେ ଦେଇଛୁ? ଆବେ ମୋ ସ୍ୱାମୀକୁ ତୁ କଣ ବୋଲି ଭାବିଲୁ? ମୋ ସ୍ୱାମୀଙ୍କର ଏ ସହରରେ ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି, ହେଲେ ତୋର କଣ ଅଛି ବେ? ଏବେ ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବୁ। ଆବେ କହ କହୁଛି।
ମ୍ୟାଡ଼ାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି, କେବେ ବି ବୁଝିପାରିବନି ତମେ।
ଥାଉ, ତୋର ସେ ଭାଷଣବାଜି ଏଠି ଶୁଣିବା ଦରକାର ନାହିଁ। ଚୁପଚାପ କହୁଛି ଏଠୁ ଚାଲିଯା, ତା ନହେଲେ ମୁଁ ଧକ୍କା ମାରି ଏଠୁ କାଢିବି।
ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଇ ମୁଁ ଏଠି କୁଆଡ଼େ ଯିବିନି, ଏଇଠି ବସି ରହିବି।
ଏଇ! ତୁ ନିହାତି ଗୋଟେ ଚରିତ୍ରହୀନ ବେଶ୍ୟା ବାରଙ୍ଗନା।
ଧରି ନାରୀ ଯଦି ବେଶ୍ୟା, ବାରଙ୍ଗନା, ଚରିତ୍ରହୀନା ହେଇପାରିଲା, ତାହେଲେ ପର ନାରୀକୁ ନେଇ ଖେଳ ଖେଳୁଥିବା ପୁରୁଷମାନଙ୍କୁ କଣ କୁହାଯିବ? ଚରିତ୍ରହୀନ, ଲମ୍ପଟ ନା କାପୁରୁଷ?
ମାନେ?
ନାରୀର କୋମଳ ମନରେ, ନାରୀର କୋମଳ ମନରେ ଛଳନାର ବାସା ବାନ୍ଧୁଥିବା ନଷ୍ଟ ଚରିତ୍ର ପୁରୁଷମାନଙ୍କୁ ବିଚ୍ ରାସ୍ତା ଉପରେ ଛିଡ଼ା କରେଇ ଗୁଳି କରିଦେବା ଉଚିତ।
ଏ ସିମରନ, ଏଟାକୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଟାକୁ।
ଆବେ କଣ କହିଲୁ? ମୋ ସ୍ୱାମୀ ଗୋଟେ ଲମ୍ପଟ, ମୋ ସ୍ୱାମୀ ଗୋଟେ କାପୁରୁଷ, ମୋ ସ୍ୱାମୀ ଗୋଟେ ନଷ୍ଟ ଚରିତ୍ର।
ଏ ସିମରନ, ଏଇଟା ସେମିତି ମାନିବନି। ଯାଅ, ଘର ଭିତରୁ ରସି ନେଇ ଆସିବ, ଏଇଟାକୁ ବାନ୍ଧିକି ବାଡ଼େଇ ବାଡ଼େଇ ଘରୁ ବିଦା କରିଦବା। ଯାଅ। ଏଇ! କଣ କହୁଥିଲୁ? ମୁଁ ନଷ୍ଟ ଚରିତ୍ର, ମୋ ରକ୍ତ ତୋ ଗର୍ଭରେ ବଢୁଛି। ଆ!
ତୋ ଚେହେରା, ତୋ ଚାହାଣି ମତେ ପାଗଳ କରିଛି। ମୋ ଠାରୁ ମୋ ହୃଦୟକୁ, ମୋ ଠାରୁ ମୋ ହୃଦୟକୁ ଚୋରେଇ ନେଇଛି।
ମୋ ହୃଦୟରେ ତୋତେ ଜାଗାଟେ ଦେଇ, ମୋ ହୃଦୟରୁ ମତେ ନେଲୁ ଚୋରେଇ। ଆଜିଠାରୁ ତୋ ପ୍ରେମରେ, ଆଜିଠାରୁ ତୋ ପ୍ରେମରେ ମୁଁ ପଡ଼ି ଯାଇଛି।